ଲାଗୁଛି ଏ ବର୍ଷ ସୂର୍ଯ୍ୟ ମନ୍ଦିରର ଚାରିଖଣ୍ଡ ନାଟକ ବହୁତ ଭଲ ହେବ, କାହିଁକିନା ଭଲ ଭଲ ଡିରେକ୍ଟର, ରାଇଟର ଆସିଛନ୍ତି ଆଉ ନାଟକ ବି ଭଲ ନାଁ ହେଇଛି। ଭଲ ପ୍ରଥମ ନାଟକ ହେବ ଭିଲିଆନ, ସେଇଟା ହେଉଛନ୍ତି ଅରୁଣ ସାର୍ ଆଉ ତାପସ ସାର୍ଙ୍କର ନାଟକ।
ଜେନେରେସନ ପାଇଁ ସବୁ କମ୍ ବୟସର ଝିଅ ପୁଅ ନିହାତି ଆବଶ୍ୟକ। ଆମର ସାଇ ପାୟଲ, ବର୍ଷା ଆଉ ଆମର ଯେଉଁ ସିରିଏଲ ଆମର କ'ଣ ତାଙ୍କ ନାମ, ଚନ୍ଦନ, ବହୁତ ସେମାନେ ସବୁ ଯେତିକି ମୁଁ ଅଭିନୟ ତାଙ୍କର ଦେଖିଛି, ବହୁତ ଭଲ ଅଭିନୟ କରନ୍ତି ଆଉ ଷ୍ଟାଫ୍ଟା ଆମକୁ ଭଲ ଲାଗୁଛି।
ନେଗେଟିଭ ନିଶ୍ଚୟ ମୋ ତ ମୁଁ ନେଗେଟିଭ, ମୋ ସାଙ୍ଗରେ ବି ଆମର ସାଇ ଅଛି, ସିଏ ବର୍ତ୍ତମାନ ୟଙ୍ଗ ଜେନେରେସନ୍।
ବାପ ପୁଅ ବାହାରିଗଲେ।
ବାପ ପୁଅ ବାହାରିବ ଆଉ କ'ଣ, ଦେଖିବା କ'ଣ ହେଉଛି, ଖେଳ ହେଉଛି।
କମ୍ ରହିବନି।
ହଁ, ସମସ୍ତେ ବହୁତ ଭଲ, ହିରୋ ଆମର ଭଲ ଅଛି, ଭିଲିଆନ ଅଛନ୍ତି। ବାପ ଆମର ସାଇ ମୋର ହବ, ପୁଅ ହବ ସିଏ ମୋ ବାପ।
ଜଗନ୍ନାଥଙ୍କ ଦୟାରୁ ଆମ ନାଟକ ଭଲ ପଡ଼ୁ, ସବୁ କଳାକାର ଭଲ ଅଭିନୟ କରନ୍ତୁ ଆଉ ଦର୍ଶକଙ୍କ ମନୋରଞ୍ଜନ ଆମେ କରିପାରୁ, ଏତିକି ଆମର ଗୁହାରି।
ଯେ ଆପଣ କହିଥିଲେ ଯେ ମୋର ଭୁଲ ପାଇଁ ମାଲିକ ଶାସ୍ତି ପାଇବେ।
ସେ ବିଷୟରେ ଆପଣ କିଛି ପଚାରନ୍ତୁନି, କାରଣ ଆମର ଶୁଭ ଦିନ, ଆମର ଶୁଭ ଦିନରେ ଆମେ ଆଉ କିଛି ପଚାରୁନୁ।
ପୁରୁଣା ବିଷୟ ଆଲୋଚନା କର।
ବର୍ତ୍ତମାନ କିନ୍ତୁ ଆମେ ଏତିକି ଚାହିଁବୁ, ଆମେ ସବୁ କଳାକାର ମିଶିକିରି, ଯେହେତୁ ଗୋଟେ ଅନୁଷ୍ଠାନରେ ଆମେ ଚାକିରି କଲେ ଆମେ ଚିନ୍ତା କରିବୁ କେମିତି ଭଲ ଯାତ୍ରା ହଉ, ଦର୍ଶକଙ୍କ ମନ କିଣିପାରୁ। କାରଣ ଯେତେ ଭଲ କଳାକାର ହେଲେ ବି ଦର୍ଶକ ଯେଉଁଠି ନ ଭଲ ପାଇବେ, ସେ ଭଲ କଳାକାର ହେଲେ ଯିବନି। ତେଣୁକରି ମନ ଭିତରେ ବି ଭୟ ରହୁଛି 26 27 ପାଇଁ, ଯେମିତି ଠାକୁରଙ୍କ ଦୟାରୁ ଦର୍ଶକମାନେ ଆମକୁ ଭଲ ପାଆନ୍ତୁ।
26 27ରେ ସୂର୍ଯ୍ୟ ମନ୍ଦିର, ପୁଣି ଖଣ୍ଡଗିରି ଯାତ୍ରା ଅଛି ଆଗକୁ।
ହଁ।
ଯେ କେମିତି ଲଢ଼େଇ କରିବେ?
ସେ କଥା ଭାଇ କହିବେ।
ଲଢ଼େଇ ତ ନିଶ୍ଚୟ ହେବ, କିନ୍ତୁ ବର୍ତ୍ତମାନ ତ ହେଉଛି ଆଖଡ଼ା ଆରମ୍ଭ ହେଲା। କେଉଁ ନାଟକ ଭଲ ହେଉଛି, କେଉଁ ନାଟକ ଖଣ୍ଡଗିରି ପାଇଁକା ପ୍ରଯୁଜ୍ୟ ହେବ, ସେଇଟା ତ ଆମେ କହିପାରିବୁନି କି ଡିରେକ୍ଟର କହିପାରିବୁନି, ରାଇଟର କହିପାରିବୁନି, ମାଲିକ କହିପାରିବୁନି। ଦେଖିବେ, ନାଟକ ହେଲା ପରେ ଦେଖିବେ ଯେ କେଉଁ ନାଟକଟା ଭଲ ହେଉଛି, ସେଇ ନାଟକ ଆମେ ଖଣ୍ଡଗିରିରେ ପରିବେଷଣ କରିବୁ। ଯେହେତୁ ମୋତେ ଲାଗୁଛି ଏ ବର୍ଷ ସୂର୍ଯ୍ୟ ମନ୍ଦିରର ଚାରିଖଣ୍ଡ ନାଟକ ବହୁତ ଭଲ ହେବ, କାହିଁକିନା ଭଲ ଭଲ ଡିରେକ୍ଟର, ରାଇଟର ଆସିଛନ୍ତି ଆଉ ନାଟକ ବି ଭଲ ନାଁ ହେଇଛି। ଭଲ ପ୍ରଥମ ନାଟକ ହେବ ଭିଲିଆନ, ସେଇଟା ହେଉଛନ୍ତି ଅରୁଣ ସାର୍ ଆଉ ତାପସ ସାର୍ଙ୍କର ନାଟକ। ସେକେଣ୍ଡ ବୋଧେ ବିନୋଦ ସାର୍ଙ୍କର ନାଟକ। ଆଉ ତାପରେ ମୁଁ ଜାଣିନି, ତ ଆମେ
ସମୟ କରୁଛି ଚକା ଭଉଁରୀ।
ସମୟ ଖୋଲି ଚକା ଭଳି ବିନୋଦ ସାର୍ଙ୍କର। ତାପରେ ଆଉ ଗୋଟା ବୋଧେ ଅଛି ଦୀପକ ସାର୍ଙ୍କର ଗୋଟା ଅଛି। ଏମିତି ନାଟକ କେଉଁ ନାଟକ ଦେଖିବା ଭଲ। ମୋତେ ଲାଗୁଛି ଏ ବର୍ଷ ବୋଧେ ସୂର୍ଯ୍ୟ ମନ୍ଦିର ସବୁ ଯାକ ଭଲ ନାଟକ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଯେହେତୁ ଭଲ ଷ୍ଟାଫ୍ ବି ଅଛନ୍ତି ଆଉ ଆମ ସବୁ ପାର ବି, ହଁ।
ସାଇ ପାୟଲ ବି
ନିଶ୍ଚିନ୍ତ।
ସମସ୍ତେ ଅଛନ୍ତି, ବହୁତ ଭଲ ଭଲ କଳାକାର।
ଟୋକା ତ ଆମର ଘାଣ୍ଟିବ ଆଉ।
କିଏ ଟୋକା?
ସାଇ। ଆଉ ଯେହେତୁ ଆଜିକାଲି ଜେନେରେସନ ପାଇଁ ସବୁ କମ୍ ବୟସର ଝିଅ ପୁଅ ନିହାତି ଆବଶ୍ୟକ। ଆମର ସାଇ ପାୟଲ, ବର୍ଷା ଆଉ ଆମର ଯେଉଁ ସିରିଏଲ ଆମର କ'ଣ ତାଙ୍କ ନାମ, ଚନ୍ଦନ, ବହୁତ ସେମାନେ ସବୁ ଯେତିକି ମୁଁ ଅଭିନୟ ତାଙ୍କର ଦେଖିଛି, ବହୁତ ଭଲ ଅଭିନୟ କରନ୍ତି ଆଉ ଷ୍ଟାଫ୍ଟା ଆମକୁ ଭଲ ଲାଗୁଛି।
ଗୋଟେ ପଟେ ପୀୟୁଷ, ଗୋଟେ ପଟେ ଆମର ସାଇ, ଦୁଇ ଜଣଙ୍କ ନାଟକ ଆସିବ। କେମିତି ଦେଖୁଛନ୍ତି ଯେ ସୂର୍ଯ୍ୟ ମନ୍ଦିର ଆଉ ତୁଳସୀ, ସୂର୍ଯ୍ୟ ମନ୍ଦିର ଆଉ ସିଂହବାହିନୀ, କେମିତି ନାଟକ ଦୁଇ ଜଣଙ୍କର ରହିବ?
ସୂର୍ଯ୍ୟ ଉଇଁବ ବୋଲିକି ଆମର ତ ଆଶା ଆଉ, କାରଣ ସୂର୍ଯ୍ୟ ନ ଉଇଁଲେ ଆଉ କିଛି ହେଇପାରିବ କି? ସୂର୍ଯ୍ୟ
ସୂର୍ଯ୍ୟର କିରଣଟା ନିଶ୍ଚୟ ପଡ଼ିବ।
ସେଇଟା ଦର୍ଶକମାନଙ୍କ ହାତରେ କଥା, କିନ୍ତୁ ନିଶ୍ଚିତ ନାଟକ ଭଲ କରିବ ବୋଲି ଆମର ଆଶା ଆଉ ବିଶ୍ୱାସ।
ନାଟକ ବହୁତ ଭଲ ହେବ।
ଏଥର ଖଣ୍ଡଗିରିରେ ନିହାତି ଭାବରେ ପୁରା ସୂର୍ଯ୍ୟ ମନ୍ଦିର।
ନିଶ୍ଚିନ୍ତ।
ନିଶ୍ଚୟ।
ଜଗନ୍ନାଥଙ୍କ ଦୟା ରହିଲେ ସବୁ କିଛି ହେଇପାରିବ।
ଯେ ଆପଣ ସବୁ ବିବାଦ ଯୋଉ ଥିଲା ଆଗରୁ ଆପଣ କହୁଥିଲେ, ସେ ସବୁ ଭୁଲିଗଲେ?
ଖାଲି ବିବାଦ ବିବାଦ କୁହନ୍ତୁନି, ଶୁଭ କଥା।
ବିବାଦ, ବିବାଦ।
ବିବାଦ ଆଉ କିଛି ନାହିଁ।
ଆଉ ବିବାଦ କିଛି ନାହିଁ।
କିଛି ନାହିଁ, ସେମିତି କଣ ସେମିତି।
ଏମିତି ଘର ଘର ଭିତରେ କଳି ଥିଲା, ସେମିତି କଳିଟା ହେଇଥିଲା, ପୁଣି ମେଣ୍ଟେଇ ହେଇଗଲା, ସେଥିରେ କଣ?
ନା, ଆପଣ କହୁଥିଲେ ମାଲିକର।
ନାଇଁ, ସେଥିରେ କିଛି ନାହିଁ।
ସିଏ ପୁରୁଣା କଥା ଯାହା ପୁରୁଣା ଆଲୋଚନା କର।
ବର୍ତ୍ତମାନ ଆମର ଖୁସି, ଆମର ଗୋଟେ ଆଖେଡ଼ା ପୂଜା, ଆଖେଡ଼ା ପୂଜା।
ଆଖଡ଼ା ଭଲ କଥା।
ଆମର ଆଜି ଖୁସିର ଦିନ, ଖୁସି ମାନେ ବର୍ତ୍ତମାନ ଖୁସି।
ସବୁ ଦୁଃଖ ଭୁଲିଗଲେ?
ନା, ଦୁଃଖ କିଛି ନାହିଁ। ଦୁଃଖ କଣ, ଦୁଃଖ କିଛି ନାହିଁ।
ମଣିଷ ଜୀବନରେ ଦୁଃଖ ସୁଖ ସବୁ ଅଛି। ତେଣୁକରି ଦୁଃଖ ଯେତେବେଳେ ଆସିଲା, ଦୁଃଖ ସେଇଟା ଇଏ କଲୁ, ତାପରେ ବର୍ତ୍ତମାନ ସୁଖ ଉପରେ।
ବର୍ତ୍ତମାନ ସମୟ ଖେଳିବ ଚକା ଭଉଁରୀ, କେମିତି ଆମେ ଦର୍ଶକ ପାଖରେ ଇଏ କରିବୁ।
ବର୍ତ୍ତମାନ
ଭଲ ନେଗେଟିଭ ରଖିବେ?
ନେଗେଟିଭ ନିଶ୍ଚୟ ମୋ ତ ମୁଁ ନେଗେଟିଭ, ମୋ ସାଙ୍ଗରେ ବି ଆମର ସାଇ ଅଛି, ସିଏ ବର୍ତ୍ତମାନ ୟଙ୍ଗ ଜେନେରେସନ୍।
ବାପ ପୁଅ ବାହାରିଗଲେ।
ବାପ ପୁଅ ବାହାରିବ ଆଉ କ'ଣ, ଦେଖିବା କ'ଣ ହେଉଛି, ଖେଳ ହେଉଛି।
କମ୍ ରହିବନି, କାରଣ ଯେହେତୁ ଝିଅ
ହଁ, ସମସ୍ତେ ବହୁତ ଭଲ, ହିରୋ ଆମର ଭଲ ଅଛି, ଭିଲିଆନ ଅଛନ୍ତି।
ବାପ ପୁଅ କିଏ?
ବାପ ଆମର ସାଇ ମୋର ହଉ, ପୁଅ ହବ ସିଏ ମୋ ବାପ।
ଶୁଭେନ୍ଦୁ ବାବୁ।
ମାନେ ପୁଅଟା ଦୁଷ୍ଟାମି ବା।
ହଁ, ମୁଁ ପୁଅ ବି ଦୁଷ୍ଟ, ମୁଁ ବି ଦୁଷ୍ଟ, ବାପା ବି ଦୁଷ୍ଟ।
ଆଉ ତେଣୁକରି ବର୍ଷା ଶାନ୍ତ, ପାୟଲ ଶାନ୍ତ, ମା ଶାନ୍ତ।
ପାୟଲ ଶାନ୍ତ ଆମର।
ବାପା ଦୁଷ୍ଟକୁ ପୁଅ ଦୁଷ୍ଟ, ମା ବୁଝେଇବେ?
ନିଶ୍ଚୟ। ମା
ସେ କଥା ଦର୍ଶକ କହିବେ, ଦର୍ଶକ ମାନେ ବୁଝେଇବେ ନହେଲେ।
ଆପଣ ବୁଝିବେ ମା ନା ଟିକେ ନା?
ହଁ।
ନିଶ୍ଚିନ୍ତ ବୁଝେଇବି। ମାର କର୍ତ୍ତବ୍ୟ ନା ଛୁଆମାନଙ୍କୁ ଭଲ ପାଳିକି ପୋଷିକି ଭଲ ସଂସ୍କାର ଶିଖେଇବ। ତେଣୁ।
ତେଣୁକରି ଚେଷ୍ଟା କରିବି।
ଭଲ ଭଲ ଅଛନ୍ତି ଆମର।
ଆପଣ ସାଇକୁ ଶିଖେଇବେ?
ହୁଁ, ତା ମୁଣ୍ଡରେ ହାତ ବୋଳିଦେଲେ ସେ ସବୁ ଶିଖିଦେବ।
କାହାର?
ସାଇ, ପାୟଲ, ବର୍ଷା, ଚନ୍ଦନ।
ବଡ଼ ପୁରା ଷ୍ଟ୍ରଙ୍ଗ ଟିମ୍ ପାଇଛନ୍ତି।
ନିଶ୍ଚୟ, ଏ ବର୍ଷ ସୂର୍ଯ୍ୟମନ୍ଦିର ବହୁତ ଭଲ ଅଛନ୍ତି। ତାର କମେଡ଼ିଆନ୍ ବି ଭଲ ଅଛନ୍ତି, ଆଉ ହିରୋ ବି ଭଲ ଅଛନ୍ତି, ଆଉ ଭିଲିଆନ୍ ତ ଟେକି କହିବା ତ ଠିକ୍ ନୁହେଁ, କିନ୍ତୁ ହିରୋଇନ୍ ଭଲ ଅଛନ୍ତି। ମଦର ଆମର ଏତେ ବର୍ଷ ନୂଆ ଉଦ୍ଭାବନ ଉଦ୍ଭାବନ ହେଇଛନ୍ତି।
ନା କଣ ଫାଦର ବି ଅଛନ୍ତି କି? ଶୁଭେନ୍ଦୁ ଟିକିନା ଅଛନ୍ତି, ରହିବେ। ଆମେ ପ୍ରଥମ ଥର ପାଇଁ ଦର୍ଶକ ପାଖରେ ଫାଦର ମଦର ଭାବରେ, ସେ ତ ଫାଦର କରିଥିଲେ ଗୋଟେ ଗୋଟେ, ମୁଁ ବି କରିଛି, ବୋଉ ରୋଲ୍ କରିଥିଲି, ଆଉ କ'ଣ ସେଇଟା କାଳବୈଶାଖୀରେ ବି କରୁଥିଲି।
କାଳବୈଶାଖୀ।
ଆଉ ଏ ବର୍ଷ ପୁରାପୁରି ଫିକ୍ସ ହେଇଗଲି। ଆଉ
ଟିକିନା ମ୍ୟାଡ଼ାମକୁ ବହୁତ ଦର୍ଶକ ମିସ୍ କଲେ ମଝିରେ।
ସେଟା
ମିସ୍ କଲେ, ପୁଣି ସୂର୍ଯ୍ୟ ମନ୍ଦିରରେ ଦେଖିଲେ ପୁଣି।
ସେଇଟା ଗୋଟେ ଭଗବାନଙ୍କର ଇଏ କିଛି ରହିଲା।
ନାଇଁ ନାଇଁ, ସେଥିରେ କିଛି ନାହିଁ। ବର୍ତ୍ତମାନ ଆମେ ଡାକୁଛୁ କେମିତି ଆମେ ଯେଉଁ ଅନୁଷ୍ଠାନରେ ଚାକିରି କଲୁ, ଆମର କେମିତି ଭଲ ମାନେ ସେଲ୍ ହଉ, ଦର୍ଶକମାନେ ଆସନ୍ତୁ, ଆମକୁ ଗ୍ରହଣ କରନ୍ତୁ, ଆମ ନାଟକ ଭଲ ହଉ, ଆମ ଓନର୍ ଭଲ ରୁହନ୍ତୁ। ଆମେ ଏତିକି କେବଳ ଜଗନ୍ନାଥ ପ୍ରାର୍ଥନା କରିବୁ, ଆଉ କିଛି କଥା ମନରେ ନାହିଁ।
କିନ୍ତୁ ଦର୍ଶକମାନେ ଆପଣଙ୍କୁ ବହୁତ ମିସ୍ କରୁଥିଲେ, ତାଙ୍କୁ ଆପଣ କଣ କହିବା ପାଇଁ
ମିସ୍ କଲେ କ'ଣ ହବ? ମୁଁ ବି ଦର୍ଶକମାନଙ୍କୁ ଭଲ ପାଉଥିଲି।
ଖଣ୍ଡଗିରି ଆପଣ ଦେଖିପାରିଲେନି।
ପୁଣି ଏ ବର୍ଷ ଖଣ୍ଡଗିରି ଯିବୁ, ଏ ବର୍ଷ ସବୁ କି ଆମେ ଯିବୁ। ଆମ ବାଳୁଙ୍ଗା ଟୋକା ଅଛି ପୁରାପୁରି ଘାଣ୍ଟିବ। ଏ ବର୍ଷ କଥା ଆଲୋଚନା ଟିକେ କରନ୍ତୁ, ମନ ଖୁସି କରନ୍ତୁ।
ନା, ଆଗାମୀ ଯୋଉ ଦର୍ଶକମାନେ ମିସ୍ କରୁଥିଲେ, ତାଙ୍କୁ କଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ସୂର୍ଯ୍ୟ ମନ୍ଦିର ଟିମ୍ କି ଭଲ ପାଆନ୍ତୁ, ତାଙ୍କ ଯାତ୍ରା ଦେଖନ୍ତୁ। ଆଉ ଯାତ୍ରା ତ ଯେହେତୁ ଶିଶୁ କଳାକାର, ଶିଶୁ ମାନେ ଜନ୍ମ ହେବା ପୂର୍ବରୁ ବର୍ତ୍ତମାନ 21 ହେଇନାହିଁ, ତେଣୁକରି କେମିତି କ'ଣ ହେବ ସେଇଟା ଭଗବାନଙ୍କ ଉପରେ କଥା। ତେଣୁକରି ଦର୍ଶକମାନଙ୍କ ଭଲ ପାଇବା ରହିଲେ ସୂର୍ଯ୍ୟ ମନ୍ଦିର ଆଗକୁ ନିଶ୍ଚିନ୍ତ ଯିବ।
ତଥାପି ମୋର ବିଶ୍ୱାସ ଏ ବର୍ଷ ସୂର୍ଯ୍ୟ ମନ୍ଦିର ନାଟକ ବହୁତ ଭଲ ହେବ, କାହିଁକିନା ଭଲ ଭଲ ଷ୍ଟାଫ୍ ଅଛନ୍ତି, ଆଉ ଭଲ ଡିରେକ୍ଟର ରାଇଟର ବି ଅଛନ୍ତି, ଆଉ ସର୍ବପ୍ରଥମେ ଆମ ପ୍ରଯୋଜକ ବହୁତ ଭଲ।
ବାପା ବି ମା ବି।